ସିଜେପି, କକ୍ରୋଚ ଜନତା ପାର୍ଟି ଦେଶର ଯୁବକମାନଙ୍କର ସ୍ୱର ଭାବରେ ଇମର୍ଜ କରିଛି। 59% କହୁଛନ୍ତି ଯେ ସିଜେପି ହେଉଛି ଦେଶର ଯୁବକମାନଙ୍କର ସ୍ୱର, ଛାତ୍ର ଯୁବକମାନଙ୍କର ସ୍ୱର, ଜେନ୍ ଜି। ଯଦିଓ କକ୍ରୋଚ ଜନତା ପାର୍ଟି ଆପଣ କହିବେ ଗୋଟେ ରେଗୁଲାର ପଲିଟିକାଲ ପାର୍ଟି ହେଇନି, ଏବେ ନୂଆ ଅଫିସ କରିଛନ୍ତି, ଗୋଟିଏ ଆକ୍ସନ୍ ତ କରିଛନ୍ତି ଥିଲେ ଯନ୍ତର ମନ୍ତର, ତାପରେ ଅଗଷ୍ଟ ମାସରେ କରିବେ ବୋଲି କହୁଛନ୍ତି। କିନ୍ତୁ ସେ ସଂଗଠନଟିର ଯେ ଯୁବକମାନଙ୍କର, ୟୁଥମାନଙ୍କର ଭଏସ୍, ଏଇଟା 59% ଲୋକ ଭାବୁଛନ୍ତି, ନାହିଁ କହିଥିବା ଲୋକ 32%। ଏଇ poll tracker leader of the opposition ହିସାବରେ ରାହୁଲ ଗାନ୍ଧୀଙ୍କର ଆଉ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କର ମଧ୍ୟ ପପୁଲାରିଟି ଷ୍ଟଡି କରିଛି। ଆଶ୍ଚର୍ଯ୍ୟ କଥା, ଏ ପୋଲ୍ ଟ୍ରାକର ଅନୁସାରେ ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ଭାବରେ 61% ଲୋକଙ୍କର ସମର୍ଥନ ହାସଲ କରିଛନ୍ତି। 61% ଲୋକ ରାହୁଲ ଗାନ୍ଧୀକୁ ପସନ୍ଦ କରୁଛନ୍ତି ଆଜ୍ ଆନ୍ ଅପୋଜିସନ୍ ଲିଡର। ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯିବ। ଅପରପକ୍ଷରେ ନରେନ୍ଦ୍ର ମୋଦି ଯିଏ ଦେଶର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଯେଉଁ ପପୁଲାରିଟି ଇଏ ଡ୍ରାଷ୍ଟିକାଲି କମି ଆସି ଏଇ ପୋଲ୍ ଟ୍ରାକର ଅନୁସାରେ 32%କୁ ଚାଲି ଆସିଛି, ଏ 23%କୁ ଚାଲି ଆସିଛି ଆଜ୍ ପ୍ରାଇମ୍ ମିନିଷ୍ଟର ନାଉ। ଏବେ ବି ଦେଶରେ ଯଦି ନିର୍ବାଚନ ହେବ, ତାହେଲେ ରାହୁଲ ଗାନ୍ଧୀଙ୍କୁ 58% ଲୋକଙ୍କ ସମର୍ଥନ ଥିଲାବେଳେ ମୋଦିଙ୍କ ପ୍ରତି 42% ଲୋକଙ୍କ ସମର୍ଥନ ଅଛି। ଏବେ ବି ଯଦି ଲୋକସଭା ନିର୍ବାଚନ ହୁଏ, ଏ ପୋଲ୍ ଟ୍ରାକର ଅନୁସାରେ ଏ ପାର୍ଲାମେଣ୍ଟ ଯେଉଁ 543ଟି ଆସନ ଅଛି, ତା ଦେହରୁ 280ଟି ଆସନ ଇଣ୍ଡିଆ ମେଣ୍ଟକୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଇଣ୍ଡିଆ ମେଣ୍ଟକୁ ମିଳିବ ଏବଂ 240ଟି ଏନ୍ଡିଏକୁ ମିଳିବ, ମୋଦିଙ୍କ ନେତୃତ୍ୱ ମେଣ୍ଟକୁ ମିଳିବ। ଏଇଟା ବର୍ତ୍ତମାନ ଏଇ ପୋଲ୍ ଟ୍ରାକର କହୁଛି। ପୋଲ୍ ଟ୍ରାକର ଏତିକି କହୁନି, ପୋଲ୍ ଟ୍ରାକର ମୁଁ ତ କହିଲି ପ୍ରାଇମ୍ ମିନିଷ୍ଟର ହିସାବରେ ରାହୁଲ ଗାନ୍ଧୀଙ୍କ 58% ଲୋକ ଏବଂ ଯୁବକମାନଙ୍କ ଭିତରେ ରାହୁଲ ଗାନ୍ଧୀର ପପୁଲାରିଟି ଅଧିକ, 61% ଯୁବକମାନଙ୍କର ପସନ୍ଦ ହେଉଛନ୍ତି ରାହୁଲ ଗାନ୍ଧୀ। ଏବଂ ଏଥିରେ ଆହୁରି ଅଛି, ଏଇ ପୋଲ୍ ଟ୍ରାକର ଆଉ କେତେବେଳେ ପ୍ରଶ୍ନ ପଚାରିଛି, ସେଗୁଡ଼ା ବହୁତ ପ୍ରଶ୍ନ ପଚାରିଛି ଭାରତବର୍ଷ ନିର୍ବାଚନ କମିଶନ ବିଷୟରେ। ଆମମାନେ ସମସ୍ତେ ଦେଖୁଛୁ ନିର୍ବାଚନ କମିଶନର ନିରପେକ୍ଷତା, ଦକ୍ଷତା, ଏକପାଖିଆ କାରବାର, ଆକୁ ନେଇ ସାଧାରଣ ଆଲୋଚନା ହେଉଛି, ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। ଏ ପୋଲ୍ ଟ୍ରାକର ମଧ୍ୟ କହିଲା, ପୋଲ୍ ଟ୍ରାକର ଯେଉଁ ମତ ମିଳିଛି ସେଇ ଅନୁସାରେ ପ୍ରାୟ 48% ଲୋକ କହୁଛନ୍ତି ଯେ ନିର୍ବାଚନ କମିଶନର ନିରପେକ୍ଷତା ନାହିଁ। 42% ଲୋକ କହୁଛନ୍ତି ଆଉ ନିର୍ବାଚନ କମିଶନ ଠିକ୍ ଅଛି, ଆଉ ଅନ୍ୟମାନଙ୍କ କିଛି ମତ ନାହିଁ 8-9% ଲୋକଙ୍କର। ତାହେଲେ 48% ଲୋକ କହୁଛନ୍ତି ଏ ନିର୍ବାଚନ କମିଶନଟା ଉପରେ ଭରସାଯୋଗ୍ୟ ନୁହେଁ, ଏ ଏକପାଖିଆ କାରବାର କରୁଛି। ମାତ୍ର 42% ଲୋକ କହୁଛନ୍ତି ନିର୍ବାଚନ କମିଶନ ପାଇଁ ଯେଉଁ ପ୍ରଶ୍ନ, ଆକାଉଣ୍ଟେବିଲିଟି ନିର୍ବାଚନ କମିଶନ କରିବା ପାଇଁ ବର୍ତ୍ତମାନ ଯେଉଁ ଚାଲିଛି, ପୋଲ୍ ଟ୍ରାକରେ ମଧ୍ୟ ସେୟା ହେଉଛି, ଲୋକ ନିର୍ବାଚନ କମିଶନ ଭରସା କରୁନାହାନ୍ତି। ଏଇ ପୋଲ୍ ଟ୍ରାକରରେ ଆମେ ସବୁବେଳେ କହୁଛେ ଭାରତବର୍ଷର ନରେନ୍ଦ୍ର ମୋଦିଙ୍କ ଦେଶରେ ଭାରତବର୍ଷର ଆର୍ଥିକ ସ୍ଥିତି ବଢ଼ିଯାଇଛି, ବିଦେଶରେ ଆମର ଶକ୍ତି ବଢ଼ିଯାଇଛି, ବିଶ୍ୱଗୁରୁ, ଏସବୁ କଥା କୁହାହେଇ ଆସୁଥିଲା ଆଜି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ପୋଲ୍ ଟ୍ରାକର କହୁଛି, ଏଇ ପୋଲ୍ ଟ୍ରାକର ଅନୁସାରେ ଭାରତର ସ୍ଥିତି କି ଅବସ୍ଥାକୁ ମୋଦିଙ୍କ ନେତୃତ୍ୱ ବିଶ୍ୱରେ କେତେ ଦୂର ଦୃଢ଼ୀଭୂତ କରିଛି, କ'ଣ ଷ୍ଟ୍ରେଙ୍ଗଥେନ୍ କରିଛି, କରିପାରିଛି ନା ନାହିଁ। ଏଥିରେ ଦେଖିବେ ଆପଣ 39% ଲୋକ କହୁଛନ୍ତି ହଁ, ନରେନ୍ଦ୍ର ମୋଦି ନେତୃତ୍ୱରେ ଭାରତ ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। କିନ୍ତୁ 49% ଲୋକ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତର ସ୍ଥାନ ଖରାପ ହେଇଛି, ଭାରତର ସ୍ଥିତି ବିଗିଡ଼ିଛି। ତା ତ ମୋଦି ସରକାରଙ୍କର ବିଦେଶ ନୀତିକୁ ମଧ୍ୟ ଭାରତବର୍ଷର ଅଧିକ ସାଧାରଣ ଲୋକ ନାପସନ୍ଦ କରୁଛନ୍ତି। ଆପଣ ଦେଖିବେ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏ ପ୍ରକାଶ କରିଦେଲା 25-26 ଆର୍ଥିକ ବର୍ଷରେ। ଆମେ କହୁଥିଲୁ ଭାରତ ତୃତୀୟ ଅର୍ଥନୀତି, ଚତୁର୍ଥ ବୃହତ ଅର୍ଥନୀତି, ପଞ୍ଚମ ବୃହତ ଅର୍ଥନୀତି। କିନ୍ତୁ IMF ସ୍ପଷ୍ଟ କରିଦେଲା ଯେ ବର୍ତ୍ତମାନ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି। ଆମ ଉପରେ ଆଉ ପାଞ୍ଚଟା ଦେଶ ଅଛି। ଚୀନ, ଆମେରିକା ସବୁଠୁ ବଡ଼, 30 ଟ୍ରିଲିୟନ ଡଲାରରୁ ଅଧିକ ଆର ଆର୍ଥିକ ଆକାର। ଚୀନ ମଧ୍ୟ 19 ଟ୍ରିଲିୟନରୁ ଅଧିକ, ଦ୍ୱିତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ଅଛି ଜର୍ମାନ, ତାପରକୁ ଅଛି ଜାପାନ, ତାପରକୁ ଅଛି ବ୍ରିଟେନ। ଷଷ୍ଠ ସ୍ଥାନରେ ଅଛି ଭାରତ। 3.9 ଟ୍ରିଲିୟନ ଡଲାର ହେଉଛି ଭାରତବର୍ଷର ଆର୍ଥିକ ଆକାର, ମାନେ ଡଲାର ବିନିମୟ। ଭାରତବର୍ଷ 140 କୋଟି ଲୋକ। ଜର୍ମାନ, ବ୍ରିଟେନ, ଜର୍ମାନ ହଉ, ବ୍ରିଟେନ ହଉ, ଏମାନଙ୍କ ଲୋକ ସଂଖ୍ୟା କେତେ? ଜାପାନ ହଉ, ସେମାନେ ଲୋକ ସଂଖ୍ୟା କ'ଣ? ଆମେରିକା ଲୋକ ସଂଖ୍ୟା ମଧ୍ୟ ଆମ ଭାରତବର୍ଷର 1/4 କହିଲେ ଚଳେ। କେବଳ ଚୀନ ଲୋକ ସଂଖ୍ୟା ଆମ ସାଙ୍ଗରେ ପ୍ରାୟ ସମାନ, କିନ୍ତୁ ଚୀନର ଅର୍ଥନୀତି ଭାରତବର୍ଷର ଅର୍ଥନୀତିରୁ 5 ଗୁଣ ଆଗରେ। ଆମେ କେତେ ଲକ୍ଷ୍ୟ କରିବୁ? କିନ୍ତୁ ଏଇ ଯେଉଁ ଦେଶ ଆମଠୁ ଲୋକ ସଂଖ୍ୟାରେ ଆମଠୁ ବହୁତ ପଛରେ, 7-8 ଗୁଣ ତଳେ ଅଛନ୍ତି, ବହୁତ ପଛରେ। ମୁଁ କହିଲି ଯେ ବ୍ରିଟେନ କୁହନ୍ତୁ, ଇଭେନ୍ ଜର୍ମାନ, ଜାପାନ, 7-8 କୋଟି ଲୋକ, 5, 7, 8 କୋଟି ଭିତରେ ଲୋକ। ଆମର ତ 140 କୋଟି, 10 କୋଟି ଭିତରେ ଲୋକ ତାଙ୍କର ସବୁ। ଆପଣ ଭାବନ୍ତୁ, ସେ ଦେଶର ଅର୍ଥନୀତି ଯଦି ଆମ ଦେଶର ଅର୍ଥନୀତି ସହିତ ଠୁ ଆଗୁଆ ହେଉଛି ଆକାରଟା, ତା ମାନେ ଆମ ଦେଶର ମୁଣ୍ଡ ପିଛା ଆୟ କ'ଣ? ମୁଣ୍ଡ ପିଛା ଆୟରେ ଭାରତବର୍ଷ ସାରା ବିଶ୍ୱରେ 130 ସ୍ଥାନରେ ଅଛି।